ଆମର ଏଠି ଫୁଲ ତୋଳା ଚାଲିଛି। ଗୋଟେ ପିଲା ଫୁଲ ତୋଳୁଛି। ପଡ଼ିଯିବ ସିଏ, କ'ଣ ହଉଛି? ଗାଡ଼ି ଏବେ ଆସିବ, ସ୍କୁଲ ଗାଡ଼ି ଆସିବ ବୋଲିକି ମୋ ଝିଅ ୱେଟ୍ କରିଛି। ଏଠି କୁକୁରରା ଗେଟ୍ ଖୋଳିକି କ'ଣ କରିଛନ୍ତି? ଧନ, ସମସ୍ତଙ୍କୁ ହାଏ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
Hi, good morning.
ହିନ୍ଦୀରେ କହିଦେଲୁ ଟିକେ।
Good morning.
ଆଉ ହିନ୍ଦୀରେ କ'ଣଟେ କହିଦେ। ଆ ହଁ ମ, ହବ। ସେ ପୂଜା ଆଉ ଦୁଇଟା ଆଉ ସେପଟକୁ ନେଇକି ଆଣେ। କନିଆରୀ ଫୁଲ ଡାହି ନୁଆଇଁ ଦେ। ଏଠି କନିଆରୀ ଫୁଲ ହେଇଛି, ସେ ଗଛରେ ମନ୍ଦାର ଫୁଲ ଦୁଇଟା ହେଇଛି। କି ନେଇଯାଉଛି ସେ ଅଲଗା ସ୍କୁଲ ପିଲା। ଆଉ ସମସ୍ତଙ୍କ ୟୁନିଫର୍ମ ଅଛି ନା। ଏଇଠି ବା ତିନିଟା ଗାଡ଼ି ଯାଏ, ସରସ୍ୱତୀ, ଅକ୍ସଫୋର୍ଡ଼ ଆଉ ଅରବିନ୍ଦ, ଆଉ ଗୋଟେ ଏମିତି। ଆଉ ସେପଟେ ହେଇଛି। ଓ ଲୋ ଓ।
ସେ ପିଲା କାଲି ଯାଉଥିଲେ ସାଇକେଲ ନେଇକି।
ଯାଉଥିଲେ?
ମୁଁ ବି ଦେଖିଛି।
ବୁଟ ନ ପିନ୍ଧିକି ଚପଲ ପିନ୍ଧିକି ଯାଇଛି।
ସେ ନନ୍ଦୀ ଭଳିଆ ବଡ଼, ସେ ସ୍କୁଲ ଯାଉଛି ସିଏ ବି।
ହଁ କି?
ଗ୍ରୀନ୍ ଡ୍ରେସ୍ ପିନ୍ଧିଛି।
ଆଉ ଟିକେ ଡାହି ନୁଆଇଁ ଦେ ସେପଟେ। ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଯା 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 ଯା, ଯାଉନୁ, ଯା। ବ୍ୟାଗ ତୁ ତ କାଲି ସେ ବ୍ୟାଗ ଓଦା କରିଦେଇକି ଆଇଲୁନି। ଯା, କାଲି ବ୍ୟାଗ ଓଦା କରିଦେଇକି କହୁଛି ଛିଣ୍ଡା ବ୍ୟାଗ।
ପିଲାମାନେ ହସିଲା।
ପିଲାମାନେ ହସିବେନି, ଯା।
ହଁ, ସତ କହୁଛି ମାମା।
କାଲି ଓଦା କରିଦେଇଛୁ ସବୁ ଖାଇବା ପରେ ବି।
ହସିଲେ ନହେଲେ ପିଲା।
ନନ୍ଦିନୀ ରିଲ୍ସ କରିବ ବୋଲି ରେଡ଼ି ହେଇଯାଇଛି ପୁରା। ଆଉ ଏଠି ଦେଖନ୍ତୁ, ମୋର ଗୋଟେ ପାର୍ସଲ ଏବେ ସାଙ୍ଗେ ସାଙ୍ଗେ ଆସିଲା। ମୁଁ ଏଠି ବସି ଝିଅ। To my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ, ଆଜି ଯେହେତୁ ନନଭେଜ୍ ବାର, ଆଉ ନନଭେଜ୍ କ'ଣ ଆସିଛି କ'ଣ ନାହିଁ, ଆଉ ଆମେ ସବୁ କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, like, comment, share। Like, comment, share ନ କରନ୍ତୁ, ସବସ୍କ୍ରାଇବ୍ ସିଓର କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଠିକ୍ ଅଛି। ପୁଣି ମୋତେ ଆଜି ଦୁଇ ପ୍ରକାର ରୋଷେଇ କରିବାକୁ ପଡ଼ିବ, ଆଉ ସାଧା, ଭେଜ୍, ନନଭେଜ୍। ଏତେ ସବୁ କଲାବେଳକୁ ଟାଇମ୍ ବହୁତ ପଳେଇବ। ଠିକ୍ ଅଛି। ଗଛରେ କେତେ ପିଜୁଳି ହେଇଥିଲା, ସବୁ ମାଙ୍କଡ଼ ଖାଇଦେଲା। ଟୋଟାଲ୍ ପିଜୁଳି ନାହିଁ। ଗୋଟେ ଦୁଇଟା ମୁଁ ବାଛି ବାଛିକି ଆଣିଛି। ଗୋଟେ ଗଛରେ ଥିଲା, ଆଉ ସେଇଟା ମୋତେ ଟିକେ ଭଲ ଲାଗେ। ଏଇଟା ବହୁତ ବଢ଼ିଆ ସେ ହେଇଛି, ଏଇଟା ମୁଁ ଖାଇବି। ଦେଖନ୍ତୁ, କାହାର ପିଜୁଳି ଫେଭରେଟ୍ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା।
ଲୁଣ ଲଗେଇକି ଖାଆନ୍ତି ବା।
ହଁ, କୋଉଠୁ ଖାଇଥିଲା?
ଆମେ ସାଙ୍ଗମାନେ ସେମିତି କରୁ। ସେ କହିବ ପିଜୁଳି ଆଣିବି, ଲୁଣ ଆଣିବି, ସବୁ ଛୁରୀ ଆଣିବି, କାଟିକି ଆମେ ଖାଉ।
ହଁ, ଟମାଟୋ କେତେ ରେଟ୍ ଲୋ ମା! ଏ କଞ୍ଚା ଲଙ୍କା ଆଉ ଥରେ ଆସିଥିଲା, ମୁଁ ଫ୍ରିଜରେ ରଖିନଥିଲି, ନଷ୍ଟ ହେଇଗଲା। ଆଜି ଫ୍ରିଜରେ ରଖିଦେଲେ ହେବ। ଚାଲନ୍ତୁ ଭାତ।
ପୋଟଳ କଣ ରହିବ? ବର୍ଷା ଦିନେ ପୋଟଳ ରହିବନି ବା। ଖାଲି ପୋଟଳ ଅଛି। ମୁଁ ଭାବୁଛି ତମେ ପାର୍ସଲ ବାଲା, ମତେ ଦେଖିକି କହୁଛୁ।
ଲାଇଟ୍ ପକେଇ ଦଉନ, ଦେଖାଯାଉନି। କେତେ ମଞ୍ଜି ଅଛି, ଆହୁରି ମଞ୍ଜି, ତାଟିଏ ତାଟିଏ ମଞ୍ଜି। ଏତେ ମଞ୍ଜି କି ଖାଇବ? ଆହୁରି କେଜି ମଞ୍ଜି। ପରିଷ୍କାର କରିକି ଦେଇଛି ପୁରା ସିଏ। ଆଉ ଗୋଟେ ଗୋଟେ ମୁଣ୍ଡରେ ପୁରା ଥାଏ ଇଏ। ଏ ମାଛଟା ସମସ୍ତେ ଲାଗେଇକି ଦିଅନ୍ତି, ବଢ଼ିଆ ସେ ପରିଷ୍କାର କରିଦେଇଛି। ମୋତେ ଆଉ ପରିଶ୍ରମ କରିବାକୁ ପଡ଼ୁନି, ମାନେ ଗୋଟେ ବି କାତି ନାହିଁ। ମୁଁ ଘରେ ଆଣିଲେ ସବୁବେଳେ କାତି ଛଡ଼ାଏ।
ବର୍ଷା ପାଣି ପଡ଼ିଯାଇଛି। ଓହୋ, ଏଇଠି କୁଡ଼େଇ ଦେ। ସେ ତାର ଯିଏ ଖାଉଛି ଖାଉ, ଏଇଠି କୁଡ଼େଇ ଦେ।
କହିବି?
ହଁ, ତା ଉପରେ ନୁହଁ ମ, ତଳେ।
ତଳେ?
ହଁ, ତଳେ ଗୋଟେ କ'ଣଟା ଜରି ଫରି କିଛି ନାହିଁ। ଏଇଟା କ'ଣଟା? ସେଇଟା ଉଗୁଡ଼ା ହେଇଛି। ସେଟା କ'ଣଟା ଉଗୁଡ଼ା ହେଇଛି? ଏଇଟା ଦେଖିଲୁ, ଏଇଟା କ'ଣଟା? ଏଇଟା ତାର
ଡାଲା ଟାଇପର।
ନା, କିଛି ବାଜିବନି ସେଇଥିରେ।
କୁକୁର ବୋଧେ ଖାଏ ଏଥିରେ।
ନା, କୁକୁର ଖାଏନି। କୁକୁର ତ ନାହିଁ ମୂଳରୁ। ସେଇଠି କୁଡ଼େଇ ଦେ। ଯେ ବାହାର କୁକୁର ଆସିଲେ ସେ ଖାଇବେ ତାଙ୍କର। ସେରୁ ବା ନାହିଁ। ସବୁ କୁଡ଼େଇ ଦେ। ପୁରା ପଖାଳ ଟାଇପ୍ର ହେଇଛି, ଯିଏ ଖାଇବ ହାତରେ ପୋଛି ଦେ, ତାକୁ ମାଜିଦେବା।
ଆଉ ପଖାଳ ତ ଦେଲ, ଆଉ ଲଗେଇ ଖିଆ।
ହୁଁ, ଲଗେଇ ଖିଆ। ଆଉ ମାଛ ହେଇଛି, ମାଂସ ହେଇଛି। ତୁ କୁଆଡ଼େ ଆସିଲୁ ଧନ? ସେ ଖାଇବେ ଆଉ ପଳେଇଲା ଜୋରେ। ଇଲୋ ବୋଉଲୋ, ଜୋରେ ଟିକେ ବର୍ଷା ହେଲେ ଟିକେ ଭିଡ଼ିଓ ଫିଡ଼ିଓ କରନ୍ତେ। ଆଉ ମୋ ଦେହଟା ଭଲ ନାହିଁ ନା, ଓଦା ହେଇଗଲେ ପୁଣି ବେମାରରେ ପଡ଼ିବି।
ହେଇଗଲା ଥଣ୍ଡା।
ଥଣ୍ଡା ହେଇଗଲା। ନାଚ ନାଚ। ତୁ ଏତେ ଓଦା, ଏ ଓଦା ହେଇଛୁ ନା କ'ଣ?
ନା।
ଦେଖନ୍ତୁ, ମାଛରେ ସବୁ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଇଟା ହେଲା କେତେ ମଞ୍ଜି, ମୁଁ ଗୋଟେ ତାଟିରେ ତାଟିଏ ମଞ୍ଜି। ଆଉ କେତେ ଆମ ଖାଇବାକୁ ଯେ କହୁଛି ମଞ୍ଜି। ସାଧା କରିଦେବି ଆଉ ତାପରେ ଆଇଁଷ କରିବି, କାହିଁକିନା ଭାତ ଏଇଠି ଫୁଟିଲାଣି, ଭାତ ଗାଳିଦେବି ଆଉ ଡାଲିଠି ଛୁଙ୍କ ମାରିଦେବି, ପୋଟଳ ଭାଜିକି ସେ ସାଇଡ଼୍ରେ ରଖିଦେବି। ତାପରେ ମାଛ ମଞ୍ଜି ନା ଚାରିଆଡ଼େ ପୁରା ଛିଟକିବ ଆଉ ଭଲ ଲାଗିବ ନା। ଯେହେତୁ ଜଣେ ଆଇଁଷ ଖାଉନି ମାନେ ଆମେ ପରିଷ୍କାର କରିଦେବା। ଆଉ ଏମିତି ପୋଟଳଟାକୁ ଭାଜିଦେବି ଆଉ ସବୁ ରେଡ଼ି କରିସାରିଲା ପରେ ଯାଇକି।
ସେ ମାନୁ ପୁରା ସେଇଠି ସବୁ।
ଆଁ?
ଯଦି ବ୍ଲକ୍ କରିଥିଲେ ମାନ ମୋବାଇଲ ସକାଶେ।
ହଁ, ବ୍ଲକ୍ କରିଦେଇଛନ୍ତି।
ବ୍ଲକ୍ ମାନେ କ'ଣ ପୁରା ବ୍ଲକ୍? ସେ ପୁରା ଖୋଲିଯିବ ଯେ।
ଏଠି ଆମର ପୋଟଳ ଭଜା ପୁରା ରେଡ଼ି ହେଇଗଲା। ଆଉ ଏଇଠି ସବୁ ସାଧା ଜିନିଷ ଥୁଆ ହେଇଛି ଆଉ ଡାଲି, ଭଜା। ଏଇଟା ଯେହେତୁ ଛିଟକିବ ମାନେ ଏକ୍ସଟ୍ରା। ଏଇଠି ସବୁ ପୁରା ରେଡ଼ି। ବାହାରେ ବର୍ଷା ପକାଉଛି। ଆଉ ଯେହେତୁ ସବୁ ସରିଗଲା, ବର୍ତ୍ତମାନ ପାଇଁ ମୋର ଚାଲିଲା ନନଭେଜ୍, ପୁରା ଆଇଁଷ। ଆଗ ମାଛ ଭାଜିଦେବି, ତାପରେ ମଞ୍ଜି। ଠିକ୍ ଅଛି, ଏବେ ଚାଲନ୍ତୁ ସବୁ ମଜା ମଜି ଏଇଟା କରିଦେବା। ଆଉ ଗୋଟେ କଡ଼େଇ ଅଛି ଯେ, ବଟ୍ ଏଇଟା ମାଜିକି କାହିଁ ଆଉ ସେଟା ବାହାର କରିବି, ଏଇଟା ମାଜିକି କରୁଛି। ମାନେ ତେଲ ପୁରା ହିଟ୍ ହେଇଗଲା ଆଉ ଏବେ ମାଛ ଭଜା ହେବ। ଫାଷ୍ଟ ମୋ ମାଛଟା ଭାଜୁଛି। ଆକ୍ଚୁଆଲି କଥା କ'ଣ, ମୁଣ୍ଡଟାକୁ ପକେଇକି ମୁଁ 2 ହାତ ଦୂରରେ ଛିଡ଼ା ହେଇଛି। ଏଇଠି ସବୁ ମାଛ ଭଜା ହେଇଗଲା, ବହୁତ ପ୍ରକାର ମାଛ। ମଞ୍ଜି ଏଇନା ହେଲେ ଗଦା ହବ। ଆଉ ମୋତେ ଏଇଗୁଟା ଭାରି ଡର ମାଡ଼େ। ମାନେ ମାଛ ମଞ୍ଜିଟାକୁ ଏପଟ ସାଇଡ଼ ଫାଷ୍ଟ, ଏ ସାଇଡ଼ ଭାଜିବି, ଏ ସାଇଡ଼, ସେ ସାଇଡ଼, ତଳ ସାଇଡ଼, ତାପରେ ଏ ସାଇଡ଼। ए क्या करती हूँ तुम?
ବିଷ୍ଟୁ ପିଜୁଳି।
ମାଙ୍କଡ଼ ଭଳିଆ ଖାଇଯାଉଛି।
ପିଜୁଳିଟା ଏତେ ଟେଷ୍ଟ।
ମାଙ୍କଡ଼ ତ ସବୁ ଖାଇଗଲେ।
କିନ୍ତୁ ପିଜୁଳିଟା ଏତେ ଟେଷ୍ଟ ହେଇଛି ଯେ ପାଟି ଲାଗିଯାଇଛି ପୁରା।
ଦେଖେଇ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ଦେଉଛି ମାନେ କେତେ ହେଇଥିଲା। ମାନେ କାଲି ସବୁଦିନ ମାଙ୍କଡ଼ ଦେଖି ସାରିଲେଣି ନା, ଆସୁଛନ୍ତି, ମାନେ ସବୁ ଯାକ ପୁଣି ଖାଇ ଦେଉଛନ୍ତି। ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ। ଫ୍ରେଣ୍ଡସ୍ ମାନେ, ଏଇଠି କେତେ ଡାହି ଭାଙ୍ଗି ଦେଇଛି, ସବୁ ଶୁଖିକି ପଡ଼ିଛି, ଜାଲ କାଢ଼ି ଦେଇଛି, ମାନେ କେତେ ପ୍ରକାର କାରସାଦି କରିଛି, ସବୁ ଖାଇ ଦେଇଛନ୍ତି। ଆଜି ସକାଳେ ଆସି ସବୁ ଖାଇକି ତଳେ ଏଇଠି ଗଦା କରିଛନ୍ତି। କେତେ ସାରା ପଡ଼ିଛି ତଳେ ଦେଖନ୍ତୁ, ତଳେ ପୁରା ଗଦା ହେଇଛି ପୁରା ପିଜୁଳି, ସବୁଆଡ଼େ ଭାଙ୍ଗିକି କରିଦେଇଛନ୍ତି। ଆଉ ଯେହେତୁ ନନ୍ଦିନୀର ପିଜୁଳି ଫେଭରେଟ୍, ମୁଁ କହିଲି ତୁ ଦୁଇଟା ଖାଇଦେ, ଆମର ପିଜୁଳି ଦୁଇଟା ଖାଇଦେ। ମାଙ୍କଡ଼ ଖାଇଗଲେ, ତୁ ଦୁଇଟା ଖାଇଦେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ମଞ୍ଜି ଭଜା ହେଇଗଲା। ଆଉ ମାଛ ଭଜା ସରିଲା ପରେ ଯାହା ତେଲ ଥିଲା ଏଇଟା ପକେଇଦେଲି, ପୁଣି ଆଉ ତେଲ ପକେଇଲେ ପୁଣି ଆହୁରି ଭଜା ହେବ ମଞ୍ଜି। ଏଇଠି ଏତେ ଏତେ ସାରା ଆହୁରି ମଞ୍ଜି ରହିଲାଣି। ନନ୍ଦିନୀ, ସବୁ ମଞ୍ଜି ତୁ ଖାଇବୁଟି?
ହେ, ମୁଁ ମରିଯିବି।
କେତେ ଏଇଠି ମାଛ, ସେଠି ମାଛ, ସବୁ ଖାଇବୁଟି ତୁ?
ମୁଁ ମରିଯିବି।
ମରିବୁ କାହିଁକି? ମାଛ ଖାଇକି କିଏ ମଲେଣି?
ତ ମନେ ଅଛି, ଏମିତି ବିକଳା କରି ଖାଇଦେ ତ ପଛଆଡ଼ିଆ ବାହାରିଯିବ।
ପଛ ଆଡ଼େ ତ ସମସ୍ତଙ୍କର ବାହାର ରେ।
ଟେଷ୍ଟ ହେଇଯିବ ଆଉ।
ଭଲ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାହାରେ କେତେ ଜୋରେ ମାନେ ବର୍ଷା ଉଠେଇଛି, ବର୍ଷା ବି ପକଉଛି।
ମୁଁ ଏଇଟା ଏମିତି ଫୁଟିବ ବୋଲି ଗୋଟେ ଥାଳି ଘୋଡ଼େଇ ଦେଇଛି, କାହିଁକିନା ମୋତେ ଏଇଟା ଫୁଟେ ନା, ଭୟ ଲାଗେ। ଆଇଁଷ ସାଧାରେ ଆଇଁଷ ମୋତେ ଭଲ ଲାଗେନି। ଏତେ ସୁନ୍ଦର ଦେଖାଯାଉଛି, ମୋ ମୋବାଇଲଟା ନଷ୍ଟ। ଏତେ ମଞ୍ଜିକୁ ଆମେ ଖାଇପାରିବା? 8 ଜଣ, 8 ଜଣ ଲୋକ ଖାଇବେ ଯାହାକୁ।
ଆଉ ଏତେ ଖାଇଲେ ମରିଯାଏ।
2 ଜଣ ଖାଇପାରିବା ନା? ସବୁ ଫିନିଶ କର। ମାଛ ତରକାରୀ ପାଇଁ ମସଲା ରେଡ଼ି, କଷା ହେଉଛି।
ମନ୍ଦିର ମନ୍ଦିର ଖାଇଲେ ଲେମ୍ବୁ ପାଣି କରିଦେବୁ।
ମୋ ପାଇଁ ବି ନନ୍ଦିନୀ ଟିକେ। ଧନ, ଆଇଁଷ ହାତରେ ଫିଲ୍ଟର ଛୁନା ଧନ। କୋଉଠୁ ଧୋଇଛୁ? ଧୋଇ, ସତରେ ଧୋଇଛୁ? ହେଇଗଲା ତ।
ଲୁଣଟା ଯେତେ ହାଲକା କରିକି।
ତରକାରୀ ଆମର ହେଇଗଲା, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଶୋଇ ଶୋଇକା ଉଠିଲି, ଦେହଟା ଟିକେ ଭଲ ଲାଗିଲାନି। ଆଉ ଇଭିନିଂରେ ବର୍ଷା ତ ପକାଉଛି ଯେହେତୁ ଘରୁ ବାହାରକୁ ବାହାରି ହେଉନି, ଆଉ କୁଆଡ଼େ ଆଉ ଯାଇନୁ କି ରିଲ୍ସ ଭାବୁଥିଲି କରିବି ବୋଲିକି ଆଉ କରିହେଲାନି, ଦେହଟା ଟିକେ ଭଲ ଲାଗିଲାନି। ଆଉ ସେ ମଞ୍ଜି ଫଞ୍ଜି ଆଡ଼ୁ ସାଡ଼ୁ ଖାଇଦେଲେ ନା, ଗ୍ୟାସ୍ ଜୋରେ ହେଇଗଲା, ଅବାଗିଆ ଲାଗିଲା, ଆଉ ଟିକେ ଶୋଇପଡ଼ିଲି। ଆଉ ଏବେ ଚାଲନ୍ତୁ ଯିବା, ସେମାନେ ସବୁ ପୁରୀ ଖାଇବେ ଆଉ ମଟର ପୋଟଳକୁ ଛାଣିକି ସବୁ ତରକାରୀ ହେଉଛି। ଚାଲନ୍ତୁ ସେଇଟା ଦେଖେଇଦେବି ଆଉ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ବ୍ୟାକ୍ ସାଇଡ଼୍।